ଫେରିବ କି ଲକଡାଉନ? କାଲି ଟ୍ରେନ୍, ଆଜି ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ଲାଗିଲା କଟକଣା। ଜୁଲାଇ 15 ଯାଏଁ ସେବା ବନ୍ଦ। ଅଗଷ୍ଟ 12 ଯାଏଁ ସ୍ପେଶାଲ ଟ୍ରେନ୍କୁ ଛାଡ଼ି ଅନ୍ୟ ରେଳ ସେବା ବାତିଲ। ଦେଶରେ ବଢୁଛି କରୋନା କାୟା। 15,000 ଟପିଲା ମୃତ୍ୟୁ ସଂଖ୍ୟା। ଆଜି 17,296 ପଜିଟିଭ, 407 ମୃତ। ସାରା ବିଶ୍ୱରେ ସଂକ୍ରମିତ ସଂଖ୍ୟା 96,99,575କୁ ବୃଦ୍ଧି। ବରଗଡ଼ ସଦର ବ୍ଲକ ଚାରପାଲି ଗାଁରେ ଅଘଟଣ। ପାରିବାରିକ କଳହରୁ ବିଷ ପିଇ ଜୀବନ ହାରିଲେ ପରିବାରର 3 ସଦସ୍ୟ। 2 ପୁଅ ସମେତ ମାର ଆତ୍ମହତ୍ୟା। ପୋଲିସର ତଦନ୍ତ ଆରମ୍ଭ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ ଗୋଷ୍ଠୀଭିତ୍ତିକ ପ୍ରସ୍ତୁତିକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନରେ ମିଳୁଛି ସଫଳତା। ମତ ରଖିଲେ ଶାସକ ଓ ବିରୋଧୀ। ରାଜଧାନୀରେ ଅମାନିଆ ଟ୍ରେଣ୍ଡ। ଅପରାଜିତାଙ୍କ ରାସ୍ତାରେ ଅନ୍ୟ ଦଳର ନେତା। ରାଜନୀତି ଚକ୍କରରେ ଭୁଲିଗଲେ ସାମାଜିକ ଦୂରତା। ଫାଇନ୍ ଦେଇ ଆଇନକୁ ଫୁ କଲେ ନିରଞ୍ଜନ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ। ଆଡ଼ପ ମଣ୍ଡପରେ ସମ୍ପନ୍ନ ହେଲା ବନକଲାଗି ନୀତି। ସରିଲା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଆସନ୍ତାକାଲି ହେରା ପଞ୍ଚମୀ। ଅଭିମାନରେ ନନ୍ଦିଘୋଷ ଭାଙ୍ଗିବେ ମା ଲକ୍ଷ୍ମୀ।